ହରେ କୃଷ୍ଣ। ପ୍ରତିବର୍ଷ ଭାଦ୍ରପଦ ଶୁକ୍ଳ ଚତୁର୍ଥୀରେ ଧୁମଧାମରେ ପାଳନ କରାଯାଇଥାଏ ଗଣେଶ ଉତ୍ସବ। ଘରେ ଘରେ, ଗଳି ଗଳି ମଧ୍ୟରେ ଗଣେଶଜୀଙ୍କ ପୂଜା 10 ଦିନ ଧରି ରଖାଯାଇଥାଏ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏକଜୁଟ ହୋଇ ଗଣେଶ ଉତ୍ସବ ପାଳନ କରିଥାନ୍ତି। ହେଲେ ଆପଣମାନେ ଜାଣନ୍ତି ଗଣେଶଜୀଙ୍କ ଜନ୍ମ କିପରି ହୋଇଥିଲା? ଗଣେଶ ଜନ୍ମ ଆସନ୍ତୁ ଜାଣିବା ପୁରାଣରୁ। ଶିବପୁରାଣ ଅନୁସାରେ ମାତା ପାର୍ବତୀ ସ୍ନାନ କରିବାକୁ ଯିବା ପୂର୍ବରୁ ଶରୀରରେ ହଳଦୀ ଉବଟନ ଲଗେଇଥିଲେ। ତାପରେ ହଳଦୀକୁ ନିଜ ଦେହରୁ କାଢ଼ି ଗୋଟିଏ ପୁତୁଲା ବନେଇଲେ ଏବଂ ସେହି ପୁତୁଲାକୁ ଜୀବନ ଦାନ ଦେଲେ। ଏହାପରେ ମାତା ପାର୍ବତୀ ଦ୍ୱାରରେ ଗଣେଶଙ୍କୁ ଜଗେଇ ଦେଇ ଗାଧୋଇବା ପାଇଁ ଭିତରକୁ ଗଲେ। ଗଲାବେଳେ କହିକି ଗଲେ, ମୁଁ ଗାଧୋଇବାକୁ ଯାଉଛି, ତୁମେ ଦ୍ୱାରରେ ରହି କାହାକୁ ବି ଭିତରକୁ ଛାଡ଼ିବନି। ମାତାଙ୍କ ଆଦେଶରେ ଗଣେଶ ଦ୍ୱାର ଜଗିଲେ। କିଛି ସମୟ ପରେ ଭଗବାନ ଶିବ ଆସି କହିଲେ, ମୁଁ ପାର୍ବତୀଙ୍କୁ ଭେଟିବି। ଦ୍ୱାରପାଳ ଗଣେଶ ଭଗବାନ ଶିବଙ୍କୁ ମନା କରିଦେଲେ। ତାପରେ ଶିବ ଶିବଗଣଙ୍କୁ ଆଦେଶ ଦେଲେ ଗଣେଶଙ୍କ ସହିତ ଯୁଦ୍ଧ କରିବା ପାଇଁ। ଶିବଗଣ ଏବଂ ଗଣେଶଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଗଣେଶଙ୍କୁ କେହି ବି ହରେଇ ପାରିଲେ ନାହିଁ। କ୍ରୋଧରେ ଭଗବାନ ଶିବ ନିଜ ତ୍ରିଶୂଳ ଉଠେଇ ଗଣେଶଙ୍କ ମୁଣ୍ଡ ଉପରେ ପ୍ରହାର କଲେ। ମାତା ପାର୍ବତୀ ଏହି କଥା ଜାଣିବା ପରେ ବହୁତ କାନ୍ଦିଲେ ଏବଂ ପ୍ରଳୟ କରିବା ପାଇଁ ନିଶ୍ଚୟ କଲେ। ଦେବଲୋକମାନେ ଭୟଭୀତ ହୋଇ ମାତାଙ୍କ ସ୍ତୁତି କଲେ। ଭଗବାନ ଶିବ ଗରୁଡ଼ଙ୍କୁ ଆଦେଶ ଦେଲେ, ଉତ୍ତର ଦିଗକୁ ଯାଇ ଯେଉଁ ମା ନିଜ ଛୁଆକୁ ପଛ କରି ଶୋଇଥିବ, ତାର ମୁଣ୍ଡ ନେଇ ଆସିବ। ଗରୁଡ଼ ବହୁତ ଖୋଜିଲେ, ଖୋଜି ଖୋଜି ନିରାଶ ହୋଇଗଲେ। ଶେଷରେ ଗୋଟିଏ ହାତୀ ତାଙ୍କ ନଜରକୁ ଆସିଲା, ଯିଏକି ନିଜ ଛୁଆର ମୁହଁ ଆଡ଼କୁ ନ ଅନେଇ ପଛ କରି ଶୋଇଛି। ଗରୁଡ଼ ସେଇ ଛୁଆର ମୁଣ୍ଡ କାଟି ନେଇ ଆସିଲେ। ଭଗବାନ ସଦାଶିବ ବାଳକ ଉପରେ ହାତୀ ମୁଣ୍ଡ ଯୋଡ଼ି ଜୀବଦାନ ଦେଇଦେଲେ। ପାର୍ବତୀ ଗଣେଶଙ୍କୁ ପୁନଃ ଜୀବନ୍ତ ଦେଖି ବହୁତ ଖୁସି ହେଲେ। ସମସ୍ତ ଦେବତାମାନେ ଗଣେଶଙ୍କୁ ଆଶୀର୍ବାଦ କଲେ। ଭଗବାନ ଶିବ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ ଦେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜୟ ଶ୍ରୀ ରାଧେ।